ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ରାଜ୍ୟ କଂଗ୍ରେସ ତରଫରୁ ପାଳିତ ହୋଇଯାଇଛି ଶ୍ରଦ୍ଧାଞ୍ଜଳି ଦିବସ। ବାଲେଶ୍ବର ଏଫଏମ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଏକାଦଶାହରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି ଦଳ। ଏହା ସହିତ ବଳଙ୍ଗା ନାବାଳିକା ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରିଛି ରାଜ୍ୟ କଂଗ୍ରେସ। ଉତ୍କଳ ବିଶ୍ଵବିଦ୍ୟାଳୟର ମୁଖ୍ୟ ଗେଟ୍ ସମ୍ମୁଖରେ ପିସିସି ସଭାପତିଙ୍କ ସମେତ ଦଳୀୟ କର୍ମୀ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି। ଶ୍ରଦ୍ଧାଞ୍ଜଳି ଦିବସରେ ସୌମ୍ୟାଶ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ଦିବସ ପାଳନ ଅବସରରେ ପିସିସି ସଭାପତି କହିଛନ୍ତି, ରାଜ୍ୟରେ ନାରୀଙ୍କ ଉପରେ ଅତ୍ୟାଚାରକୁ ରୋକିବା ପାଇଁ ଜନଜାଗରଣର ଆବଶ୍ୟକତା ରହିଛି। ଏହି କ୍ରମରେ ରାଜ୍ୟବାସୀ ଏବଂ ମହିଳାଙ୍କୁ ସଚେତନ କରିବାକୁ ଆମେ ଏହି ଦିବସ ପାଳନ କରୁଛୁ। ସାରା ରାଜ୍ୟରେ ଆଜି କଂଗ୍ରେସ ଏପରି ଶ୍ରାଦ୍ଧ ଦିବସ ପାଳନ କରିଛି।
ପ୍ରାର୍ଥନା ପାଇଁ ଆହ୍ୱାନ ଦେଇଥିଲୁ, ନିବେଦନ କରିଥିଲୁ। ବାଣୀ ବିହାର ସମ୍ମୁଖରେ ଯେହେତୁ ସେ ଜଣେ ଛାତ୍ରୀ ଥିଲେ, ସେଥିପାଇଁ ଛାତ୍ର ସମାଜ ପ୍ରତି, ଛାତ୍ରୀମାନଙ୍କର ପ୍ରତି ଯେଉଁ ସବୁ ଅନ୍ୟାୟ ହେଉଛି ତାର ପ୍ରତିବାଦ ଏବଂ ତାର ସିମ୍ବଲିକ୍ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା ବିଶ୍ୱବିଦ୍ୟାଳୟ ସାମ୍ନାରେ ଆମେ କରୁଛୁ।
ଏ ଆନ୍ଦୋଳନ ଆରମ୍ଭ ହେଇଛି ମାତ୍ର ଭକ୍ତ ଦାସଙ୍କ ନେତୃତ୍ୱରେ, ସାରା ରାଜ୍ୟ ବ୍ୟାପିବ, ପ୍ରତି ଗାଁକୁ ଯିବ, ପ୍ରତି ୱାର୍ଡକୁ ଯିବ, ପ୍ରତି ପଞ୍ଚାୟତକୁ ଯିବ, ପ୍ରତି ମ୍ୟୁନିସିପାଲିଟି ୱାର୍ଡକୁ ଯିବ, ସାରା ରାଜ୍ୟରେ ଏ ଆନ୍ଦୋଳନ ଖେଳିଯିବ। ମା ଭଉଣୀଙ୍କ ଇଜ୍ଜତ କଂଗ୍ରେସ ଦଳର ହେଉଛି ଇଜ୍ଜତ, ତାଙ୍କରି ପାଇଁ ଆମେ ସମସ୍ତେ ଝାସ ଦେଇ ବାହାରି ପଡ଼ିଛୁ।
ଏତେ ନିମ୍ନମାନର ରାଜନୀତି କେବେ ବାଣୀବିହାର ଇତିହାସ ଦେଖିନଥିଲା। ଜଣେ ସୌମ୍ୟାଶ୍ରୀ ଭଉଣୀକୁ ନ୍ୟାୟ ଦେବା ପାଇଁ ଆମେ ଯେଉଁ ପୋଷ୍ଟର କାଲି ରାତିରେ ଲଗେଇଛୁ, ଆଜି ସକାଳେ ଦେଖିଲା ବେଳକୁ ପୋଷ୍ଟର କିଏ ମାନେ ଏମିତି ମାନସିକତା କେବଳ ନିମ୍ନସ୍ତର ଘୃଣ୍ୟ ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ହିଁ ବାହାରି ପାରିବ, ନହେଲେ ଆଉ ସାଧାରଣ ଜନତା ଯିଏ ଗୋଟେ ସମ୍ବେଦନଶୀଳ ତାର ଏମିତି ମାନସିକତା କେବେ ଆସିବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।